ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା କୃଷକ ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚାର ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଉଭୟ ମୋର୍ଚ୍ଚା ପକ୍ଷରୁ ରାଜ୍ୟର ଐତିହାସିକ ଜନମଙ୍ଗଳ ବଜେଟ୍ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଜେପିର ବୌଦ୍ଧ ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଗ୍ରାମ କେଶରୀ ବେହେରା, ରାମଚନ୍ଦ୍ର ତାଣ୍ଡି, ରାଜକୁମାର ମେହେର, ନଗର ସଭାପତି ଗଜେନ୍ଦ୍ର ସାହୁ ତଥା ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଜେପି କୃଷକ ମୋର୍ଚ୍ଚା ବୌଦ୍ଧ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଗୌରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ନୂତନ ବଜେଟ୍ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଉପେନ୍ଦ୍ର ଭଞ୍ଜ ଓ ସରୋଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 2026-27 ଆର୍ଥିକ ବର୍ଷର ବାର୍ଷିକ ଓଡ଼ିଶା ବଜେଟ୍କୁ ବିଜେପି ପକ୍ଷରୁ ଏକ ଜନକଲ୍ୟାଣକାରୀ ବଜେଟ୍ ଭାବରେ ବର୍ଣ୍ଣନା କରାଯାଇଥିଲା।
ମେନ୍ ମୋଟୋ ଥିଲା 20 ଫେବୃଆରୀ 2026ରେ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁ ବଜେଟ୍ ଆଗତ କରିଛନ୍ତି, ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। କାରଣ ଏଥର ଯେଉଁ ବଜେଟ୍ ହେଇଛି, ତାହା ଲୋକମାନଙ୍କର ଭାବାବେଗର ପ୍ରତିଫଳନ। ତେଣୁ ସେଇ ବାର୍ତ୍ତାଟା ପ୍ରତି ସମସ୍ତଙ୍କ ପାଖରେ ପହଞ୍ଚୁ, ଆମ ସମସ୍ତଙ୍କର କାର୍ଯ୍ୟକର୍ତ୍ତା, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ସେଇଥିପାଇଁ ସେଇ ବାର୍ତ୍ତାଟାକୁ ଆମେ ଘରେ ଘରେ ଅନୁକୋଣରେ ପହଞ୍ଚାଇବା ପାଇଁ ସେଇ ଚେଷ୍ଟାରେ ଆସିଛୁ। ଏବଂ ଏଥର ବଜେଟ୍ ଆପଣ ଯଦି ଦେଖିବେ, ତାହା ପ୍ରତ୍ୟେକ ଶ୍ରେଣୀକୁ, ପ୍ରତ୍ୟେକ ବର୍ଗକୁ କୌଣସି ନା କୌଣସି ମାଧ୍ୟମରେ ଛୁଇଁଛି। ସେ ଶିଶୁମାନଙ୍କ କଥା କୁହନ୍ତୁ, ବିଦ୍ୟାର୍ଥୀ କୁହନ୍ତୁ, ଶିକ୍ଷା ପାଇଁ କୁହନ୍ତୁ, ରୋଜଗାର କୁହନ୍ତୁ, ଯୁବକ ବର୍ଗ ପାଇଁ କୁହନ୍ତୁ କିମ୍ବା ବୃଦ୍ଧମାନଙ୍କ କଥା କୁହନ୍ତୁ, ତେଣୁ ସବୁ ଶ୍ରେଣୀକୁ ଛୁଇଁଛି ଏବଂ ସମସ୍ତଙ୍କ ପାଇଁ କିଛି ନା କିଛି ଏହି ବଜେଟ୍ରେ ଅଛି। ଆଉ ଏଇଟା ହେଲା ଲୋକମାନଙ୍କର ବଜେଟ୍। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେହେତୁ ଆସିଛନ୍ତି, ଗୋଟେ ଗରିବ ଘରୁ ଆସିଛନ୍ତି ଏବଂ ସେ ଦେଖିଛନ୍ତି, ଲୋକଙ୍କର ଭାବନା ବୁଝନ୍ତି, ଲୋକଙ୍କୁ କ'ଣ ଦରକାର ବୁଝନ୍ତି। ତେଣୁ ସେହି ହିସାବରେ ସେଇ ବଜେଟ୍ କରିଛନ୍ତି ଏବଂ ଏଇଟା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ହିଁ ବହୁତ, ମାନେ ଆମେ ସମସ୍ତେ ଆଶାବାଦୀ ଅଛୁ, ଯେଉଁ 2036 ବିକଶିତ ଓଡ଼ିଶାର ଯେଉଁ ରଖିଛନ୍ତି, କଳ୍ପନା କରିଛନ୍ତି, ସେଥିପାଇଁ ଏଇ ବଜେଟ୍ର ବହୁତ ଭୂମିକା ଅଛି। ଏବଂ ଯେଉଁ ଭାରତର ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ହେଇଛି, ସେଥିପାଇଁ ଏ ବଜେଟ୍ ନିଶ୍ଚିନ୍ତ ଭାବରେ କାମରେ ଆସିବ ଏବଂ ନିଶ୍ଚିନ୍ତ ଏକ ସଫଳପୂର୍ଣ୍ଣ ବଜେଟ୍ ରହିବ।